ମୁଁ କହିପାରିବିନି ସେଇଟା। ମୋ ନିର୍ବାଚନ ମଣ୍ଡଳୀରେ ଯଦି ଦିଗପହଣ୍ଡିରେ କହିବେ, ଯେଉଁ ବିଜିବିଓର ଯେଉଁ ଆସିଛି, ବିଜିବିଓରେ ମୁଁ ପ୍ରୋଜେକ୍ଟ ଦେଇନି। ମୋର ଯେଉଁମାନେ ସରପଞ୍ଚ ଅଛନ୍ତି, ଯେଉଁମାନେ ସମିତି ଅଛନ୍ତି, ସେମାନେ ଆପୋଷ ବସିଛନ୍ତି, ଆମେ ବସିଛେ ସମସ୍ତେ, ସବୁ ପ୍ରୋଜେକ୍ଟ ଦିଆହେଇଛି। ସାର୍, ଯେତେବେଳେ ପରିଶେଷରେ ଆପଣ ଦେଖିବେ, ଆପଣ ସେଇ ଜନସାଧାରଣ ପାଇଁ କାମ କରୁଛନ୍ତି, ସେଇ ଶେଷ ପଙ୍କ୍ତିରେ ଠିଆ ହେଇଥିବା ଲୋକଟା ପାଇଁ ଆମେ କାମ କରୁଛେ। ସବୁ ଜିନିଷ କେଉଁଠୁ ଆସିଲା? ହେଇପାରେ ଅନ୍ୟ କୌଣସି ନିର୍ବାଚନ ମଣ୍ଡଳୀରେ ହେଇଥିବ, କିନ୍ତୁ ମୋ ନିର୍ବାଚନ ମଣ୍ଡଳୀରେ ମୁଁ କହିବି ଯେ ମୋର ନିର୍ବାଚନ ମଣ୍ଡଳୀ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ, ସେ ଜାଗାରେ ପ୍ରତ୍ୟେକଟି ସରପଞ୍ଚ, ସମିତି ସଭ୍ୟ ବା ଜିଲ୍ଲା ପରିଷଦ ହୁଅନ୍ତୁ, ଇଭେନ୍ ୱାର୍ଡ଼ ମେମ୍ବର ବି ହୁଅନ୍ତୁ, ପ୍ରତ୍ୟେକଙ୍କ ସହିତ ସେ ଭାଇଚାରାର ସମ୍ପର୍କ ନେଇକି ଆମ ନିର୍ବାଚନ ମଣ୍ଡଳୀରେ ଆମେ କାମ କରୁଛୁ। ଟିକେ ଥିଲା, ତାର କମ୍ପ୍ଲିସନ୍ କରିବା ପାଇଁ ବି ବର୍ତ୍ତମାନ ପଇସା ଆସିଛି, ରିପେୟାରିଂ କରିବା ପାଇଁ ଆସିଛି, ନୂଆ ପାଇଁ ବି ଆସିଛି। ସେମିତି ପ୍ରତ୍ୟେକ ଜାଗାରେ ଯେଉଁ ଜାଗାରେ ଆପଣଙ୍କର ଯେକୌଣସି ଅସୁବିଧା ରହିଛି, ବିକଶିତ ଗାଁ ବିକଶିତ ଓଡ଼ିଶାରେ ସେ ସ୍ୱାଧୀନତା ଦିଆଯାଇଛି ଯେ ଆପଣମାନେ ପ୍ରୋଜେକ୍ଟ ଦିଅନ୍ତୁ। ଇଏ ଖାଲି ପ୍ରୋଜେକ୍ଟ ଏ ବର୍ଷ ପାଇଁ ନୁହେଁ, ଆଗାମୀ 5 ବର୍ଷ ପାଇଁ ଯାହା ପ୍ରୋଜେକ୍ଟ ଆପଣଙ୍କ ଦରକାର ସେଇଟା ଦେଲେ ତାର ଆସେସ୍ କରିକି ସରକାର ବିଭିନ୍ନ ସମୟରେ ସେ କଥା ଗୁଡ଼ିକ ଯେମିତି ପୂରଣ ହୋଇପାରିବ, ରାସ୍ତାଘାଟ, ପାଣି, ଜଳସେଚନ, ସ୍ୱାସ୍ଥ୍ୟ କୁହନ୍ତୁ, ଆମର ମୌଳିକ ସୁବିଧା ପାଇଁ ଅଙ୍ଗନବାଡ଼ିର କଥା କୁହନ୍ତୁ, ଯାହା ଯାହା ବି ରହିଛି ପ୍ରତ୍ୟେକ ଜିନିଷର ଏବେ ଆହୁରି ଅନେକ ପଦକ୍ଷେପ ବି ସରକାର ନେବାକୁ ଯାଉଛନ୍ତି, ଶକ୍ତି କ୍ଷେତ୍ରରେ ଯଦି କୁହାଯିବ, ପ୍ରତ୍ୟେକ କ୍ଷେତ୍ରରେ। ତେଣୁକରି ମୋର ବିଶ୍ୱାସ ଯେ ଅଳ୍ପ କିଛି ଦିନ ଭିତରେ ପ୍ରତ୍ୟେକଟି ଜିନିଷ ଠିକ୍ଠାକ୍ ଜାଗାରେ ଆସିଯିବ ଏବଂ ଯାହା ଡେଫିସିଟ୍ ରହିଛି ଆମର ପଞ୍ଚାୟତ ମାନଙ୍କରେ ସରକାର ଚେଷ୍ଟାରତ ରହିଛନ୍ତି। ଏବଂ ଆମେ ଯଦି ଏମିତିରେ କହିବା ଡେଭଲପମେଣ୍ଟର କଥା, ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆପଣଙ୍କର ଯେଉଁମାନେ କହିବେ ଏଇନା ଆଜ୍ଞା ଇନ୍ଦିରା ଆବାସ ଦିଆହେଇଥିଲା 90 ଦଶକରେ, ଆଜି ସେଗୁଡ଼ା ତ ଭାଙ୍ଗିଗଲାଣି। ତେଣୁକରି ବର୍ତ୍ତମାନ ଯେଉଁମାନେ ଘର ପାଇନାହାନ୍ତି, ବିଗତ ସରକାରରେ ଅନେକ ଲୋକ ଏମିତି ଗରିବ ଲୋକ ଅଛନ୍ତି ଯେଉଁମାନଙ୍କୁ ବର୍ଷ ବର୍ଷ ଅପେକ୍ଷା ପରେ ବି ସେମାନଙ୍କୁ ଘର ଖଣ୍ଡେ ମିଳିପାରିନି। ବର୍ତ୍ତମାନ ସରକାର ପ୍ରତିଶ୍ରୁତିବଦ୍ଧ ଯେ ନିଶ୍ଚିତ ଭାବରେ ଯେ ଯୋଗ୍ୟ ହିତାଧିକାରୀ ଅଛନ୍ତି ତାଙ୍କର ଯୋଗ୍ୟ ହିତାଧିକାରୀଙ୍କର ଯେଉଁ ଜିନିଷଟା ହେଇପାରିନି, ସେ ଘର ହେଉ, ଭତ୍ତା ହେଉ, ରାସନ ହେଉ, ଏ ପ୍ରତ୍ୟେକ ଜିନିଷକୁ ଆମେ ପୂରା କରିବା। ପରବର୍ତ୍ତୀ ସମୟରେ ପଦକ୍ଷେପ ନେଲା ବେଳେ ଯେଉଁ ଜାଗାରେ ଯେଉଁମାନଙ୍କର ଇନ୍ଦିରା ଆବାସ ଥିଲା ସେତେବେଳେ ଘର ଭାଙ୍ଗି ଯାଇଛି, ତାକୁ ଆମେ ପୁଣି ଇନକ୍ଲୁଡ଼ କରିକି ସେ ଲୋକମାନଙ୍କୁ ବି ଦେବା। ଇଏ ନ୍ୟାୟିକ ପ୍ରକ୍ରିୟା। ଅନ୍ୟ ଜାଗାରେ ତ ମୁଁ କହିପାରିବିନି ସେଇଟା। ମୋ ନିର୍ବାଚନ ମଣ୍ଡଳୀରେ ଯଦି ଦିଗପହଣ୍ଡିରେ କହିବେ, ଯେଉଁ ବିଜିବିଓର ଯେଉଁ ଆସିଛି, ବିଜିବିଓରେ ମୁଁ ପ୍ରୋଜେକ୍ଟ ଦେଇନି, ବିଧାୟକଙ୍କର ବି ପ୍ରୋଜେକ୍ଟ ଦେଇପାରିବ, କିନ୍ତୁ ମୋର ଯେଉଁମାନେ ସରପଞ୍ଚ ଅଛନ୍ତି, ଯେଉଁମାନେ ସମିତି ଅଛନ୍ତି, ସେମାନେ ଆପୋଷ ବସିଛନ୍ତି, ଆମେ ବସିଛେ ସମସ୍ତେ, ସବୁ ପ୍ରୋଜେକ୍ଟ ଦିଆହେଇଛି। ତେଣୁକରି ଆମେ କାହା ପାଇଁ କାମ କରୁଛେ? ଦିନ ଶେଷରେ ଯେତେବେଳେ ପରିଶେଷରେ ଆପଣ ଦେଖିବେ, ଆପଣ ସେଇ ଜନସାଧାରଣ ପାଇଁ କାମ କରୁଛନ୍ତି, ସେଇ ଶେଷ ପଙ୍କ୍ତିରେ ଠିଆ ହେଇଥିବା ଲୋକଟା ପାଇଁ ଆମେ କାମ କରୁଛେ। ତ ଏଥିରେ ମନମାଳିନ୍ୟ କେଉଁଠୁ ଆସିଲା? ଏସବୁ ଜିନିଷ କେଉଁଠୁ ଆସିଲା? ହେଇପାରେ ଅନ୍ୟ କୌଣସି ନିର୍ବାଚନ ମଣ୍ଡଳୀରେ ହେଇଥିବ, କିନ୍ତୁ ମୋ ନିର୍ବାଚନ ମଣ୍ଡଳୀରେ ମୁଁ କହିବି ଯେ ମୋର ନିର୍ବାଚନ ମଣ୍ଡଳୀ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ, ସେ ଜାଗାରେ ପ୍ରତ୍ୟେକଟି ସରପଞ୍ଚ, ସମିତି ସଭ୍ୟ ବା ଜିଲ୍ଲା ପରିଷଦ ହୁଅନ୍ତୁ, ଇଭେନ୍ ୱାର୍ଡ଼ ମେମ୍ବର ବି ହୁଅନ୍ତୁ, ପ୍ରତ୍ୟେକଙ୍କ ସହିତ ସେ ଭାଇଚାରାର ସମ୍ପର୍କ ନେଇକି ଆମ ନିର୍ବାଚନ ମଣ୍ଡଳୀରେ ଆମେ କାମ କରୁଛୁ। ଯଦି ମୋ କଥାରେ ବିଶ୍ୱାସ ନାହିଁ, ଯେଉଁମାନେ ବି ଆମର ସରପଞ୍ଚ ଭାଇମାନେ ଆସିଛନ୍ତି ସେମାନଙ୍କଠୁ ଆପଣ ବାଇଟ୍ ନେଇଯିବେ।